ଭୂତ ଲାଗିଯାଇଛି। ଜଣଙ୍କର ଗୋଡ଼ ଖୋଲା ହେଇଗଲା, ହାତ କିନ୍ତୁ ଖୋଲା ହବନି। ତାର ଏବେ କି ପରିସ୍ଥିତି!
ଭାଇ, ମୁଁ କଣ କଲି ଯେ ଏଇକି ଟଚ କରୁଛ?
ଏବେ ଭିଟ ନେଇକି ତ ନହେଲେ ଆଗ ଚୁଟି ଆଡୁ ଟିକେ ଲଗେଇଦବା। ଦେଖ, ସିଏ ଧାଇଁକି ପଳେଇ।
Hello friends, welcome back to my channel. ତ ବର୍ତ୍ତମାନ ରାଜାଙ୍କର ମୁଡ୍ ବହୁତ ଖରାପ। ଦେଇପର ଆଇଛନ୍ତି ଖାଇବା ପାଇଁ। ଖାଇସାରିକି ଖାଲି କହୁଛନ୍ତି, ମୋ ମନଟା ବହୁତ ଖରାପ, ମୋ ମନଟା ବହୁତ ଖରାପ। ଆଉ ଯାହା ହେଲା ହେଲା, ଏମିତି କ'ଣ ପୁରାପୁରି ସ୍ୟାଡ୍।
ତ ରିଜନଟା କହିହେବନି, ଯେହେତୁ ପବ୍ଲିକ କହିହେବନି। ଆଉ ସେମିତି ନର୍ମାଲ ହେଇଥିଲେ କହିଥାନ୍ତୁ ଆଉ ନା କି?
ହାତରୁ 500 ଟଙ୍କା, 500 ଟଙ୍କା ତ 600 ଟଙ୍କା ଗଲା।
ଆମ ପାଇଁ 600 ଟଙ୍କା ବହୁତ ବଡ଼।
600 ଟଙ୍କା ନାଇଁ ଭାଇ, 6 ଟଙ୍କା ବି ବହୁତ ବଡ଼।
6 ଟଙ୍କା ବହୁତ ବଡ଼।
ଆଉ କ'ଣ, ଟାଇଗର ବିସ୍କୁଟ ଆଉଛି ଭାଇ 3 ଟଙ୍କିଆ ଦୁଇଟା, ତୁ ଖାଇବୁ, ତୋର ଗୋଟେ ଓଳି ହେଇଯିବ କି ନାହିଁ? ଗୋଟେ ଓଳି ବ୍ରେକଫାଷ୍ଟ ତୋର ହେଇଯିବ କି ନାହିଁ ସନ୍ଧ୍ୟାବେଳେ?
ମାନେ ମୁଁ କ'ଣ ଖାଇବି, ସେଥିପାଇଁ କି ବହୁତ ଟେନସନ୍।
ଭାଇ ରା, ତୋତେ ପାର୍ଲେଜି ବିସ୍କୁଟ ଭଲ କି ନାହିଁ?
ହଁ।
ଟାଇଗର ବିସ୍କୁଟ ଭଲ କି ନାହିଁ?
ନା, ଟାଇଗର ବିସ୍କୁଟ ଭଲ।
ହଁ, ପାର୍ଲେଜି ବିସ୍କୁଟ 5 ଟଙ୍କିଆ ମିଳୁଛି କି ନାହିଁ?
5 ଟଙ୍କିଆ ମିଳୁଛି।
ହଁ।
ହଁ।
ହଁ, 5 ଟଙ୍କା ଖାଇଦେଲେ ତ ଭାଇ, ଗୋଟେ ବିସ୍କୁଟ 5 ଟଙ୍କା ମିଳୁଛି, ହାପି ବିସ୍କୁଟ ତ 5 ଟଙ୍କା ମିଳୁଛି ନା। ତୁ ତ ଖାଇଦେଲେ ସନ୍ଧ୍ୟାବେଳେ ଆଉ ଯେଉଁ ଭୋକ ଭୋକ ହେଉଛି, ଏତେ ହେବନି ନା। ହଁ, ତ ତାହେଲେ ମାନେ ଭାଇ, 5 ଟଙ୍କା ବିସ୍କୁଟ, 100ଟା ବିସ୍କୁଟ ହେଲେ ଯାଇକି 5 ଟଙ୍କା ହେଉଛି। ଆଉ 100 ଟଙ୍କା ଛାଡ଼ିଦେ।
ମାନେ ମୋ ପାଇଁ, ମାନେ ମୋ ଖାଇବାଟା କମିଗଲା ତାହେଲେ? ହଁ।
ନା, ତୁ 100 ଦିନ କିଛି ଖାନା ତାହେଲେ, ସନ୍ଧ୍ୟାବେଳେ ଖାଲି ପାଣି ପିଇକି ରହ।
ଓକେ, ସ୍ୱାମୀ ପାଇଁ ମୁଁ ଏତିକି ତ କରିପାରିବି ନା? ନା, ମୋ ପାଇଁ ଏତେ କଷ୍ଟ କରୁଛନ୍ତି, ବାହାରକୁ ଯାଉଛନ୍ତି, ଡ୍ୟୁଟି କରୁଛନ୍ତି, ଏତିକି ମୁଁ ସନ୍ଧ୍ୟାବେଳେ ଖାଇପାରିବି ନ ଖାଇବି ଆଉ।
ମୋ ସ୍ତ୍ରୀ ମୋ ସ୍ତ୍ରୀ ବି ମୋର ବହୁତ ସେବା କରୁଛି, ରୋଷେଇବାସ କରିଦଉଛି।
ତମେ ହସୁଛ କଣ ଯେ ମୁଁ ଆଜି କରିନି, କାଲି କରିନି?
ମଟନ ଥିଲା, ଏ ମଟନ ମତେ କୁହାଉଛି।
ନାଇଁ, ମଟନ ଆମେ 2 ଜଣ ଲୋକ, ଆମର ଅଧେ କିଲୋ ହେଲେ ବି ଆମର ବହୁତ। ତ ଆମେ କେତେ ଖାଇବୁ? 2 ଜଣ ଆମେ କେତେ ଖାଇବୁ କହୁନାହାନ୍ତି? ଆଉ ଯଦି ଜଣେ ଥାନ୍ତା କି 2 ଜଣ ଥାନ୍ତା, ଆମକୁ ହବନି, ଅଧେ କିଲୋ ବି ଆମର ହବନି।
ଭାଇ, ମୁଁ ମଟନ ଭାଇ, ଏଇଟା ଭୁଲ କହୁଛୁ। ମଟନ ଖାଇଲେ ମୁଁ ଖାଇଦେବି ଅଟୋ ବସିକି।
ଖାଇଦବାନି?
ଭାଇ,
ଏମିତି କହିଲେ କଣ ଗୋଟେ ଦିନ ଆମେ ଖାଇପାରିବୁନି କି? ଗୋଟେ ଖାଇବାର ଗୋଟେ ଲିମିଟ ଅଛି ନା।
ଭାଇ, ନା। ଆମେ ମଟନ ଖାଇ ଦେଇଥିଲୁ, ଝୋଳ ତକ ଥିଲା, ତା ଗ୍ରେଭି ଯୋଉ ଥିଲା।
ହଁ, ସେଟା ଫୋପାଡ଼ିବୁ କି? ବଢ଼ିଆ ବି ଭଲ ଲାଗୁଛି, ଟେଷ୍ଟ ଅଛି, ଫୋପାଡ଼ି ଦେବୁ ନା କଣ? ଏତେ ମସଲା ଦିଆହେଇଛି, ଫୋପାଡ଼ି ଦେବୁ? ମୁଁ ସେଇଆ କଥା କହିବି, କହିବେ କି ରୋଷେଇ କରିବାକୁ ପଡ଼ିବ ବୋଲି କରୁନି। ସେ ବୁଝିପାରୁନାହାନ୍ତି କିନ୍ତୁ ଯେ ଜିନିଷପତ୍ର ନଷ୍ଟ ହେଇଯିବ ନା, ସେଥିପାଇଁ ମୁଁ କରୁନି। ଖାଲି ରୁଟି କରିଦେଉଛି, ନହେଲେ ଭାତ କରିଦେଉଛି, ସେ ଆମର ହେଇଯାଉଛି। 2 ଜଣ ଲୋକ କ'ଣ କରିବା, ଯାହା ହେଲେ ସେଇଆ ହେଇଯାଉଛି ଆଉ।
ପୁରା ଗରିବ ଭାଇ, ବହୁତ ଗରିବରେ ଚାଲିଛୁ ଆମେ।
ଭଗବାନ ଯେମିତି ରଖିଛନ୍ତି ଭଲରେ ରଖିଛନ୍ତି। ଏମିତି ବି ଭଗବାନ ମାନେ କହନ୍ତି ଯେ ଆମେ ପୁରା ଖରାପରେ ଅଛୁ।
ଭାଇ, ଆଗକୁ କଣ କରିବୁ? ଆଗକୁ ଛାତ ନାହିଁ।
ସେଥିପାଇଁ କହୁଛି, ମୋ ପାଇଁ ଜବ୍ ବୁଝ।
ହଁ, ଆଗକୁ ଛାତ ନାହିଁ, ପାଣି ବି ନାହିଁ, ହେଲା ଜମି ନାହିଁ ଯେ ପାଣି ଆସିବ ଭାରି।
ଭାଇ, ମୁଁ ସେଥିପାଇଁ କହୁଛି, ମୋ ପାଇଁ ଜବ୍ ବୁଝ। 2 ଜଣଙ୍କର ପଇସା ହେଇଗଲା ଆଉ ପୁରା ଅଏସ। ଖାଲି ମାସକୁ ମାସ ଖାଲି ଡ୍ରେସ୍,
ଯେମିତି ଆପଣ ଖାଲି ଆର
ମାସକୁ ମାସ ଖାଲି ଡ୍ରେସ୍ ଅର୍ଡ଼ର କରିବି, ଖାଲି ଏନ୍ଜୟ କରିବି। ଆଙ୍କୁ କହିଲେ ଯଦି ମୋତେ ଇଏ ବୁଲିବାକୁ ନ ନେବେ, ମୁଁ ଯୋଉଠି ଜବ୍ କରୁଥିଲି ସେଠି ମୋ ସାଙ୍ଗମାନେ ହେଇଯାଇଥିବେ, ମୁଁ ତାଙ୍କ ସାଙ୍ଗେ ଟ୍ରିପ୍ ପ୍ଲାନ୍ କରିକି ଆମେ ବୁଲାବୁଲି କରିବାକୁ।
ଆ ଭରସାରେ ରହିବି ମୋ ଘରର ଛାତ ପକେଇବାକୁ ପାଗଳ ନା।
ଆରେ, ବୁଲାବୁଲି କରିବାକୁ ଯିବୁ, ଆଉ କଣ?
ବାହାରେ ଆଉ କେତେ ଦିନ ଖଟିଆ? ବେଶୀ ଦିନ ଆଉ ଖଟି ହଉନି।
ଭୁବନେଶ୍ୱର ଯିବା ଭାରି, ଓଡ଼ିଶା। ସତରେ ମାନେ ବାଙ୍ଗଲୋରଠୁ ମୋତେ ଭୁବନେଶ୍ୱରଟା ବହୁତ ଭଲ ଲାଗେ।
ଆକ୍ଚୁଆଲି ନାଇଁ, ଇଏ ବାଙ୍ଗଲୋର କିଛି ଦେଖିନି ନା, କହି ଯୋଗୁ କିଛି ଭଲ
ନା, ମୋତେ ସତରେ ଭୁବନେଶ୍ୱର ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ଭୁବନେଶ୍ୱରରେ ଗୋଟେ ସ୍ମେଲ୍ ବି ଅଛି, ମାନେ କଣ ଗୋଟେ ଏ କମେଡି ଭାବିବେ, କିନ୍ତୁ ଆଉ ଯେମିତି ଆମ ଗାଁର ଗୋଟେ ସ୍ମେଲ୍ ଅଛି, ଗାଁ ମାଟିରେ, ଏମିତି ଭୁବନେଶ୍ୱର ମାନେ ସେ ଯୋଉ ପରିବେଶଟା ମୋତେ ବହୁତ ବଢ଼ିଆ ଲାଗେ।
ଭୁବନେଶ୍ୱର କ'ଣ ଅଛି ସ୍ମେଲ୍?
ଗୋଟେ ଅଲଗା ପ୍ରକାର ବାସ୍ନା ଗୋଟେ ଥାଏ।
ମାନେ ଗୋଟେ ସବୁଆଡ଼େ, ମାନେ ରାସ୍ତା ସାରା ପୁରା ଫୁଲ, ସବୁଆଡ଼େ ଫୁଲ ପଡିଥିବ।
ଫୁଲ ନା।
ବଢିଆ ଲାଗେ।
ଟିକେ ବାଟ ଯାଉଥିବ ବିରିୟାନୀ ବାସ୍ନା, ଆଉ ଟିକେ ଯାଉଥିବ ବରା ବାସ୍ନା, ଆଉ ଟିକେ ବାଟ ଯାଉଥିବ ଆଇସ୍କ୍ରିମ୍ ବାସ୍ନା, ଏଇଆ ଆଉ କ'ଣ।
ଆଉ ଏଠି ତ ଖାଲି ସବୁଆଡ଼େ ଖାଲି ଦହି, ଖାଲି ଦହି ସ୍ମେଲ୍, ଦହି, ଇଡିଲି, ସମ୍ବର, ଖାଲି ଏଇ ଟାଇପ୍ର ଆଉ।
ଖାଇଲେ ଖାଇବୁ, ନହେଲେ ନାହିଁ। ସେ କଣ ତୋ ପାଇଁ ବିକୁଛନ୍ତି ନା?
ବେଶୀ କଥା କହୁଛ। ଏଇନା ଯିବ ପୁଣି ଡ୍ୟୁଟି?
କ୍ୟାମେରା ଷ୍ଟପ୍ କରିବା। ଲିଜାକୁ ବର୍ତ୍ତମାନ ବନ୍ଧା ହେଇଯାଇଛି, ହେଲା, ପୁରା ବାନ୍ଧିକି।
ବାନ୍ଧି ଦେଇକି ମତେ ପାଣି ପକଉଛନ୍ତି।
ତାକୁ ପୁରା ବାନ୍ଧା ହେଇଯାଇଛି, ବାନ୍ଧିକି ପୁରା ଯୋଉ ଥଣ୍ଡା ପାଣି, ଏ ପାଣି ପଡୁଛି ତା ଦେହରେ। କଣ ପାଇଁ? କାରଣ ସିଏ ସବୁଦିନ ନୁହେଁ କି ଓଦା ହାତ ହେଇକି ଆସିକି ମୋ ଦେହରେ ଲାଗୁଛି। ତାପରେ ମୁଁ କହିଲି ଆଜି
ରାଜା, ନାଇଁ ଭାଇ, ମୁଁ ଚିଲେଇବି ଏଇନା କହୁଛି ସମସ୍ତଙ୍କୁ ଟିକେ।
ଲୋରି ଲୋରି ସପନ।
ରାଜା, ନାଇଁ, ହଉ ହଉ।
ଲିଜା, ଲିଜା କେମିତି ଡେଉଁଛି ଦେଖ। ଆଉ ମୋ ସାଙ୍ଗେ ପ୍ରାଙ୍କ ଲାଗିବୁ କେବେ? ଆଉ ଲାଗିବୁ? ହଁ, ଆଉ ଲାଗିବୁ? ଦେଖ, ଗୋଟେ ପିଲା କେମିତି ଅବସ୍ଥା କରାହଉଛି।
ଖୋଲୁ ନତୁର, ମୁଁ ପକେଇବିନି ପାଣି।
ଜଣଙ୍କର ଗୋଡ଼ ଖୋଲା ହେଇଗଲା, ହାତ କିନ୍ତୁ ଖୋଲା ହବନି। ତାର ଏବେ କି ପରିସ୍ଥିତି।
ଭାଇ, ମୁଁ କଣ କଲି ଯେ? ମୁଁ କଣ କଲି?
ବିగ్ ବସ୍, ବିగ్ ବସ୍, ଆଜି ବିగ్ ବସ୍ ଘରେ ଲିଜାଙ୍କୁ ବନ୍ଧା ହେଇଯାଇଛି।
ଭାଇ, ମତେ ଖାଲି ଅଜନ୍ତିଆ ଲାଗୁଛି। କଣ, ମୁଁ ଆଉ ହେବିନି। କିଡନାପ କଲା ଭଳିଆ ମତେ ଲାଗୁଛି ସତରେ।
ବିగ్ ବସ୍ ଦଣ୍ଡ ଦଉଛନ୍ତି, ବିగ్ ବସ୍ ଦଣ୍ଡ ଦଉଛନ୍ତି।
କଲୁ ନା ଟିକେ।
ଟିକେ କମିବ।
ରାଜା ନାଇଁ, ରାଜା ନାଇଁ, ତେଲ ନାଇଁ ପା, ନା ନା ରାଜା ନା, ହାତରେ ମୋ ତେଲ ଜମା କରନ ମୁଣ୍ଡ।
କାହାକୁ ତେଲ କି ଭଲ କି ମୁଣ୍ଡରେ ନା ହାତରେ?
କାହିଁକି ପକଉଛନ୍ତି?
ତା ହାତରେ ଟିକେ ତେଲ ପକେଇଦବା। ଏମିତି ତେଲିଆ ତେଲିଆ ହେଇଗଲେ ତାକୁ କେମିତି ଲାଗିବ।
ଏଇ କି ଟଚ୍ କରୁଛ?
ତା ମୁଣ୍ଡରେ ଟିକେ ପାଉଡର।
ରାଜାର ଭଲ ହଉନି।
ଏମିତି ଟର୍ଚର କେବେ କରିବନି କି।
ଆଉ ତମେ ବି ସହିତ ମୁଁ ବି ଦିନେ ସେୟା କରି।
ଭାଇ ଦେଖ, ମୁଁ ଏବେ ଠିକ ଠାକ କରିଦେଲି। ମେନ୍ ଜିନିଷଟା ହେଉଛି କରା।
ନାଇଁ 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 ନାଇଁ।
ଆଜି ୱାଇଫ୍ ଟର୍ଚର 2.20।
ନା ରାଜା, ତମ ବୋଉରାଣ, ତମ ବାପାର।
ଆଉ କେବେ ଭୁଲରେ
ଏ ସେ ହାତରେ ହଁ ଚଳିବ, ସେଠି ଦିଅ, ଚଳିବ।
ତା ହାତରେ ଲଗେଇଦେ, ତା ଗୋଡ଼ରେ ଲଗେଇଦେ, ସିଏ ଅଟୋମେଟିକ୍ ଇଏ ଆଉ।
କଣ ହବ ଯେ ହାତ ଗୋଡ଼ ଲଗେଇଲେ?
ହେଁ?
ହାତ ଗୋଡ଼ ଲଗେଇଲେ କଣ ହବ ଯେ?
ଅଟୋମେଟିକ୍ ତାର ଇଏ ହବ।
କଣ ହବ ଯେ?
ଏଇ ମେନ୍ ଜିନିଷଟା ହଉଛି ଏବେ
ହଁ। ପ୍ଲିଜ, ମୁଁ କରିବିନି କହୁଛି ବା।
ନା, କାହିଁକି?
କରିବିନି।
ମେନ୍ ଜିନିଷଟା ମେନ୍ ଜିନିଷଟା ହଉଛି ଏବେ ଚୁଟିଟା ଯେତେବେଳେ ଆଗକୁ ପଡ଼ିଯିବ।
ନାଇଁ।
ଭାଇ, ଆମ ଘରେ ଭୂତ ଲାଗିଯାଇଛି ଦେଖି। ଭାଇ, ଭୂତର ଅବସ୍ଥା ଦେଖ। ଭୂତକୁ ଟର୍ଚର କରାହଉଛି।
ମୁଁ କହିଲି ତ ଆଉ କରିବିନି ବା କହିଲି। ପାଣି ହାତ ଲାଗିବିନି।
କାନ ଧର।
କେମିତି ଧରିଛି? ହାତ ହାତ ଦିଆ ହେଇଛି, ହାତ ଗୋଡ଼ ଦଉନ।
ହଉ ଛାଡ଼, ତା ଦେହରେ ତ ପ୍ରାଙ୍କ ଯେତିକି ଲିମିଟ୍ ଦରକାର ସେତିକି କରିଦେଲେ। କିନ୍ତୁ ଏବେ ପ୍ରାଙ୍କଟା ହବ ନମ୍ବର ୱାନ୍ ପ୍ରାଙ୍କ।
ନାଇଁ ନାଇଁ, ଆଉ ମୁଁ ଚାହୁଁନି।
ଏବେ ପ୍ରାଙ୍କଟା, ଏବେ ଏମିତି ପ୍ରାଙ୍କ କ'ଣ ହବ ଆପଣମାନଙ୍କୁ ମୁଁ ଦେଖୁଛି। ଏଇ ପ୍ରାଙ୍କରେ ବର୍ତ୍ତମାନ ଆମେ ଭିଟ୍ ନେଇକି ତା ଆଇବ୍ରୋରେ ଲଗେଇବା। ଲହରୀ ଏବେ ଭିଟଟା ନେଇକି ତ ନହେଲେ ଆଗ ଚୁଟି ଆଡୁ ଟିକେ ଲଗେଇଦବା। ଦେଖ, ସିଏ ଧାଇଁକି ପଳେଇଗଲା। ସେ କିଛି ହଉନି। ଚାଲ, ଏବେ ପକ୍ଷୀ ତ ଉଡ଼ିଗଲା ତା ଡେଣାରୁ, ତା ବସାରୁ ସେ ପକ୍ଷୀ ଏବେ ଉଡ଼ିଗଲା।
ତଳକୁ ଯିବି, କାହାକୁ କହିବି ଖୋଲିବାକୁ।
ଏବେ ପଡ଼ିଯିବୁ ଚେୟାର ଇଏରେ।
ଶୁଣ, ସମସ୍ତେ କହିବେ ମତେ ଟର୍ଚର କରୁଛି।
ଯା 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 ଯା।
ସମସ୍ତେ କହିବେ ରାଜା ଝିଅକୁ ଟର୍ଚର କରୁଛି, ଏତେ ବାନ୍ଧିକି ରଖିଛି, ଗୋଲ ଅମୃତ ଭୋଜନ ହେରିକା ଲଗେଇଛି।
Very good.
ହଁ, ସେଠି ଲୋକ ଅଛନ୍ତି, ଦେଖ, ସେଠି ଲୋକ ଅଛନ୍ତି।
ଥାଆନ୍ତୁ।
ଲୋକ ଅଛନ୍ତି, କହିଲେ କଣ ପାଇଁ ଯିବି ଏଇନା? ଭଲ କହୁଛି।
ନେଭର।
ଭଲ ହଉ।
No no no.
ଖୋଲିଦିଅ।
କ'ଣ କ'ଣ କରିବୁ ଆଜି? ସବୁ ରୋଷେଇ କରିବୁ କି ନାହିଁ?
ହଁ, କରିଦେବି।
ହଁ, ହଉ।
ହେଲା। ଭାଇ, ସେ କେତେଟା କଣ୍ଠେଇ ଚୋପାଡ଼ା କରିବି।
ହେଁ।
ଚୋପାଡ଼ା କରିବି।
ହଉ, ତାହେଲେ ମୁଁ ଭିଡ଼ିଓରେ ତୋତେ ପକ୍କା କହୁଛି, ତୋର ଏମିତି ଅବସ୍ଥା ଆଉ ଦିନେ ହବ। ରବିବାର ଦିନ ଦେଖିବୁ କେମିତି ହବ। ଦେଖିବୁ, ରବିବାର ଦିନ ଏମିତି ପ୍ରାଙ୍କ କରିବି ତୋତେ, ଦେଖିବୁ। ଏମିତି ପକେଇଦେବି ଆଉ ହେଇଠି ହଗିବୁ, ହେଇଠି ଗାଣ୍ଡି ଗାଣ୍ଡି ପଟେ ଗୋଟେ ପଲିଥିନ୍ ବାନ୍ଧିଦେବି।
ପଲିଥିନ୍ ବାନ୍ଧିବ, ପଲିଥିନ୍ ବାନ୍ଧିବ। ଭାଇ, ଅନର କବାଟ ଯିବ ଯେ ରାକେଶର ଫଟେଇ ଦବ। ରାଜା ଆଣିଦେଇଛନ୍ତି ଚିକେନ। ଆର ବେଶୀ କଣ ଆଉ କରିବେ ରାଜା, ନହେଲେ ମୁଁ କେତେ ଅନଉଛନ୍ତି। ରାଜା, ତମ ନାକରେ କଣ?
ନାକରେ କ'ଣ? ନାକ ମଇଳା।
ଏ ରାଜା, ତମ ବାର ମୂଳିଆ କଣ?
ଛାଡ଼।
ହଉ ତ ସାଙ୍ଗମାନେ, ଆଜି ଆମର ହବ ଚିକେନ କବାବ, ରାଜାଙ୍କର ପୁରା ଫେଭରେଟ୍। କେତେ ଦିନ ହେଲାଣି ଜୁରୁଥିଲେ କରି ଖାଇବି ଖାଇବି ଚିକେନ କବାବ, କିନ୍ତୁ ମୁଁ ବହୁତ ମନା କରେ ତାଙ୍କୁ, କାହିଁକିନା ତାଙ୍କର ପେଟଟା ବହୁତ ବଢ଼ିଯାଉଛି ଚିକେନ କବାବ ଖାଇଲେ। ତ ସେଥିପାଇଁ ଆଜି ହେବ ଆମ ଚିକେନ କବାବ, ତାଙ୍କର ଫେଭରେଟ୍, କିନ୍ତୁ ମୁଁ ଖାଇବିନି। ଆଉ ଚିକେନ କବାବ ବି ତ ଦେଖନ୍ତୁ, ମୁଁ ତାଙ୍କ ସହ କେମିତି କରୁଛି। ମୋ ହାତ ଗୋଡ଼ ବାନ୍ଧିକି ଖାଲି ମୁଁ ତାଙ୍କ ଦେହରେ ଖାଲି ପାଣି ହାତ ଆସିକି ଲାଗିଦିଏ ବୋଲି ହାତ ସାଙ୍ଗେ ଏମିତି ସବୁ ମଜା କର। ରହିଥା, ତମକୁ ଦେଉଛି। ମୁଁ ବି ଛାଡ଼ିବା ଘର ଝିଅ ନୁହଁ, ହେଲା? ଅଣ୍ଡରଷ୍ଟାଣ୍ଡ? ଏଥିରେ ସବୁ ମସଲା ପକେଇକି ପୁରା ଘାଣ୍ଟି ଘାଣ୍ଟି ଦେଉଛନ୍ତି। ରାଜା, ତମେ ଚିକେନ ମାନଙ୍କୁ ଏତେ କଷ୍ଟ ଦେଉଛ। କୁହନ୍ତି କି ଯେ ଯେତେ ନନଭେଜ୍ ଖାଆନ୍ତି ତାଙ୍କର ସେତେ
କ'ଣ ସେତେ କବାବ ଛଣା ହେଇଯାଇଛି, ଆପଣମାନଙ୍କୁ ଲୁକ୍ ଦେଖାଉଛି। ଓହ, ଗୋଟେ ପଛରୁ ଆବାଜ ଦେଉଛି, ଆପଣମାନେ ଶୁଣନ୍ତୁନି। ବର୍ତ୍ତମାନ ଦେଖନ୍ତୁ।
ରାଜା ବର୍ତ୍ତମାନ ଛାଣୁଛନ୍ତି। ମୁଁ ଗୋଟେ ରାଜାଙ୍କ ଉପରେ ବହି ଲେଖିଦେଲା ହବ। ରାଜା ଏଇଟା କଲେ, ରାଜା ସେଇଟା କଲେ, ରାଜା ସେଇଟା କଲେ, ରାଜା ଡ୍ୟୁଟି ଗଲେ, ରାଜା ଇଏ ଗଲେ। ସବୁବେଳେ ଆପଣମାନଙ୍କୁ ସେଇଆ କହି କହି ଆପଣମାନେ ପୁରା ବିରକ୍ତି ହେଇଯାଉଥିବେ, ହଁ କି ନାହିଁ? ଦେଖ, ସେ କେମିତି ଖାଉଛନ୍ତି, ସେଇଠି ଠିଆ ହେଇକି ସେଇଠି ଖାଉଛନ୍ତି। ଗୋଟେ ଗାଁ ମାନଙ୍କର ଗୋଟିଏ କଥା ନାହିଁ, ମାନେ ଯିଏ ଗଲା ରୋଷେଇ ଘରକୁ ସିଏ ହେଲା ମୋଟା। ମୁଁ ରୋଷେଇ ଘରକୁ ଯେହେତୁ ଯାଉନି, ସେଥିପାଇଁ ମୋଟା ହେଇପାରୁନି। ମୋତେ ଖାଇବା ପାଇଁ ଡାକୁଛନ୍ତି।
ଦିଟା ଅଛି ଲିଜା, ଚାଲ ତମର ଗୋଟେ ମୋର ଗୋଟେ ଖାଇଦେଇକି ଶୋଇପଡ଼ିବା ପାଣି ପିଇକି।
ତମେ ନା ମୋ ଆଗରୁ ଖାଉଥିଲ, ମୁଁ ଶୋଇଥିଲି ତମେ ଖାଉଥିଲ ଟି। ସବୁ ଖାଇସାରିଲଣି, ଆଉ ଦିଟା ଅଛି। ଆଉ ମୋତେ ଦିଟା ଅଛି, ସେଥିରୁ ପୁଣି କହୁଛନ୍ତି ଚାଲ ଏଇ ଦିଟା ଖାଇକି ଶୋଇପଡ଼ିବା ତ।
ହଁ, କଣଟା ହେଇଗଲା, ଦି ଜଣ ଖାଇକି ଶୋଇପଡ଼ିବା।
ପେଟ ପୁରିବ ଦିଟା ଗୋଟିଏରେ।
ମୋର ତ ପୁରିଯିବ, ତୋ କଥା ମୁଁ ଜାଣିନି।
ଆଉ ତମେ ତ ଆଗୁଆ ଖାଇଦେଇଛ, ମୋ ପାଇଁ ରଖିନାହାନ୍ତି କିଛି ଏଥିରେ କୁହନ୍ତୁ।
ତୁ କ'ଣ କବାବ ଖାଇବୁ?
ଆଉ ମୁଁ କ'ଣ ଖାଇବି ରାତିରେ?
ତୁ ଭାତ ଖାଇବୁ?
ଭାତ ଖାଇବି।
ନହେଲେ ରୁଟି। ମୋ ଦୁଃଖୀ ସ୍ତ୍ରୀ।
ହତ ଭାଗିନି।
ହତ ଭାଗିନି ତ ହାତ ଭାଗିନି।
ହତ ଭାଗିନା ମିନିଂ କଣ ମୁଁ ଜାଣିନି।
I don't know. मुझे भी मालूम नहीं।
ହୁଁ, ଚାଲ ଖାଇବା। ସେ ଦିଟା ଖାଇଦେବା, କ'ଣ କରିବା, ରାତିରେ ଉପାସ ଶୋଇବାନି ନା।
ଏତେ ରାକ୍ଷସ ମୋ ସ୍ୱାମୀ। ଆଙ୍କ ନାଁ ରାକେଶ ନୁହଁ ତ, ଆଙ୍କ ନାଁ ରାକ୍ଷସ। ରାକ୍ଷସ ମୋ ସ୍ୱାମୀ ରାକ୍ଷସ।
ଦେଖିକି ତତେ କେତେବେଳେ ଖାଇଦେବି।
ମତେ ଲାଗୁଛି ତମେ କେତେବେଳେ ମତେ ଖାଇଦବ।
ଦେଖିକି। ଏ।
ଆଚ୍ଛା ଆଚ୍ଛା, ଖାଇବା କ'ଣ ଅଛି ଦିଅ, ଖାଇଦେବା ଦିଟା। କ'ଣ କରିବା, ଶୋଇପଡ଼ିବା ସେ ଆଉ ଖାଇକି। ଏତେ ଅଛି।
ଦେଖ, ଏତେ କବାବ ପୁରା ଅଛି। ଲିଜା ସବୁ ଲିଜା ଖାଇକି ଆନନ୍ଦ ବନେଇବ ଆଉ।
ଦିଟା ଦିଟା କ'ଣ କହୁଥିଲ? ହଉ।
ବର୍ତ୍ତମାନ ଆମର ଖିଆପିଆ ସରିଗଲା। ଆମେ ତ କିଛି ଆଜି ରୋଷେଇବାସ କଲୁନି, ଖାଲି କବାବ ଖାଇକି ଶୋଇପଡ଼ିଲୁ, ଯେଉଁ ପାଗ ହେଇଛି। ଆଉ ଆପଣମାନେ ଭଲ ରୁହନ୍ତୁ। ଆମେ ଭିଡ଼ିଓଟାକୁ ଏଠି ଏଣ୍ଡିଙ୍ଗ କରୁଛୁ। ଜୟ ଜଗନ୍ନାଥ।